ଟିକେ ବନେଇବା ଚିଙ୍ଗୁଡ଼ି ତରକାରୀ। ଥଣ୍ଡା ଲାଗୁଛି ଆକ୍ଚୁଆଲି ବାହାରେ। ଏଇଟା ହେଇଗଲାଣି, ଡିପ୍ କରିକି ଆମେ ଫ୍ରାଏ କରିବା। ମୁଣ୍ଡିଆ ମାରିଦିଅ ଠାକୁରଙ୍କୁ।
ମୁଁ ମାରିବି। ମତେ ମୁଣ୍ଡିଆ ମାରିବାକୁ ଦଉନି।
ତମେ ବି ମୁଣ୍ଡିଆ ମାର। ଏଇ ସେମିତି କରନି, ତମେ ବି ମୁଣ୍ଡିଆ ମାର। Good morning and welcome to my channel. ଆମର ଆଜି ଆକ୍ଚୁଆଲି କିଛି ପ୍ଲାନ୍ ଥିଲା ଟିକେ ବାହାରକୁ ଯିବାର, କିନ୍ତୁ ହଠାତ୍ ସେ ବର୍ଷା, ଆଉ ବହୁତ ଜୋରରେ ବର୍ଷା ହେଉଛି ଆଜି, ଆଉ ଟେମ୍ପରେଚର୍ ଅଛି 10 to 11 degrees. So ଆଜି କୁଆଡ଼େ ବାହାରକୁ ଯିବାର ନାହିଁ, ସବୁ ପ୍ଲାନ୍ କ୍ୟାନସେଲ୍। ଘରେ ବସିବା, ଟିକେ ଖାଇବା ପିଇବା ବନେଇବା, ରୋଷେଇ କରିବା, ଖାଇବା, ଏଇଆ ହିଁ କରିବାର ଅଛି। ତ ମର୍ଣ୍ଣିଂ କାମ ସବୁ ସରିଗଲାଣି, ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ପାଇଁକି ମୁଁ ଟିକେ ବ୍ରେଡ଼୍ ସେକୁଛି, ବ୍ରେଡ଼୍ ଜାମ୍ ଖାଇବା। ହେଇନି, ଆଉ ଟିକେ ସେକିଦେବା। ଓକେ, ରିଷି ତାର ବିସ୍କୁଟ୍ ଖୋଳିକି ଖାଉଛି। ଟିକେ ବନେଇବା ଚିଙ୍ଗୁଡ଼ି ତରକାରୀ। ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିକି, ମ୍ୟାରିନେଟ୍ ମାନେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଦେଇକି ଗୋଳେଇକି ତାକୁ ଟିକେ ମୁଁ ଭାଜି ଦେଉଛି। ତାପରେ ଆମେ ବନେଇବା ତରକାରୀ। ଆଉ ଟିକେ ମୁଁ ଆଳୁ ବି ଭାଜିକି ରଖିଛି ତା ପାଇଁ। ସେ ଟିକେ ହାଲକା ଉପରଟା ଭାଜି ହେଇଯିବ, ତାପରେ ଆମେ ତରକାରୀ ବନେଇବା। ଆଉ ଏଇଠି ବସିଛି ମୋର ଉଷୁନା ଭାତ। ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଭାଜିକି ବାହାର କରିଦେଲି ଆଉ ତେଲରେ ଟିକେ ପକାଇ ଦେଇଛି ଜିରା। ସେଥିରେ ପକାଇବା ପିଆଜ କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ତାକୁ ପକାଇବା। ସବୁ ମସଲା ତଳେ ଲାଗିଯାଇଛି, ଆମେ ଟିକେ ସିମ୍ରେ ଭାଜିବା ତାକି ମସଲା ଗୁଡ଼ା ଛାଡ଼ିଯିବ। ଏବେ ପିଆଜ ଭାଜି ହେଇଗଲାଣି, ମୁଁ ଏଥିରେ ପକାଇ ଦେଇଛି ଟିକେ ଅଦା ରସୁଣ ପେଷ୍ଟ। ଆମେ ଗୋଳେଇବା। ଟିକେ ପୋଡ଼ି ଯାଉଛି ତ ଆମେ ଏଥିରେ ଟମାଟୋ ବି ପକାଇଦେବା ଏବେ। ଏଥିରେ ମୁଁ ଆଉ ଟିକେ ପାଣି ଦେଉଛି। ଏବେ ଆମେ ଏଥିରେ ପକାଇବା ଆମର ବାକି ମସଲା, ଯେମିତିକି ମୁଁ ଟିକେ ପକାଉଛି ଲୁଣ, ଆଉ ଟିକେ ପକାଉଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପକାଉଛି, ଟିକେ ହଳଦୀ, ତା ସହିତ ମୁଁ ଗୋଟେ ପକାଇବି ମ୍ୟାଗି ମସଲା। ଓକେ, ଏଇଟା ହେଉଛି ମ୍ୟାଗି ମସଲା। ଗୋଟେ ମ୍ୟାଗି ମସଲା ପକାଇବି, ଆଉ କିଛି ବି ମୁଁ ଏଥିରେ ପକାଇବିନି, ବାସ୍। ଓକେ, ଏବେ ମୁଁ ୟାକୁ ଟିକେ ଟାଇମ୍ ପାଇଁକି ଘୋଡ଼େଇ ଦେଉଛି ଆଉ ଟିକେ ଫ୍ଲେମ୍କୁ ବି କମେଇ ଦେଉଛି, ନହେଲେ ପୋଡ଼ିଯିବ।
ତ ଟମାଟୋଟା ଆମର ଆକ୍ଚୁଆଲି ଟିକେ ଭଲସେ ସିଝିବା ଦରକାର, ତାପରେ ଆମେ ନେକ୍ସଟ ଦେଖିବା। 2 ମିନିଟ୍ ପରେ ବାହାର କଲି। ତ ଟମାଟୋ ବି ଦେଖିବେ ଭଲସେ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ତାକୁ ଟିକେ କଷିକି ପୁଣି ଟିକେ ଟାଇମ୍ ମୁଁ ଘୋଡ଼େଇ ଦେବି। ଓକେ, ତାକୁ ମୁଁ ପୁଣି ଘୋଡ଼େଇ ଦେଉଛି, ସେ ତା ଭିତରେ ମସଲା ସହିତ ଆଳୁ ସହିତ ସବୁ ସିଝିଯିବ। ଆମର ମସଲା ଆଉ ଆଳୁ ଭଲସେ କଷି ହେଇଗଲା। ଏବେ ଆମେ ଏଥିରେ ପକାଇଦେବା ଚିଙ୍ଗୁଡ଼ି। ଓକେ, ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି ତାକୁ ପକାଇଦେବା। ଆମର ଆଳୁଟା ଆକ୍ଚୁଆଲି ପୁରା ସିଝି ଯାଇଛି, ତ ସେଥିପାଇଁ ପାଣିରେ ଆଉ ବେଶୀ ଟାଇମ୍ ଫୁଟେଇବା ଦରକାର ନାହିଁ। ଆଳୁ ଆଉ ଚିଙ୍ଗୁଡ଼ିକୁ ଟିକେ ଟାଇମ୍ ପାଣିଟାକୁ ଫୁଟେଇବା, ଝୋଳକୁ। ଆମର ଚିଙ୍ଗୁଡ଼ି ଅଲମୋଷ୍ଟ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେବା ପାଣି। ଏଥିରେ ମୁଁ 2 କପ୍ ପାଣି ଦେଇଛି। ୟାକୁ ମୁଁ ଘୋଡ଼େଇ ଦେଉଛି, ସେଥିରେ 2 ମିନିଟ୍ ଫୁଟିବ, ତାପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି। ଓକେ, ତ ଆମର ପ୍ରନ୍ ବି ରେଡ଼ି ହେଇଯାଇଛି, ଝୋଳ ଝୋଳ ତରକାରୀ। ମୁଁ ଏବେ ବାଢ଼ୁଛି ଭାତ।
ସେଇଟା ବାବାଙ୍କର, ଏଇଟା ମୋର, ଏଇଟା ତମର।
ଆ ତାତିଗଲା।
ସ୍ପୁନଟା ୟୁଜ୍ କରୁନୁ, ମତେ ଦବନି ମୋର।
ହ୍ୟାଲୋ, ଆମେ ଟିକେ ଆସିଛୁ ବାହାରକୁ ଯାଉଛୁ। ଆଜି ଆକ୍ଚୁଆଲି ବହୁତ ବର୍ଷା ହେଉଛି, ତ ଆମର ବାହାରକୁ ଯିବାର ଯାହା ବି ପ୍ରୋଗ୍ରାମ୍ ଥିଲା ସବୁ କ୍ୟାନସଲ୍ ହେଲା। ତ ପିଉର ଥିଲା କିଛିଟା ଡ୍ୟାନ୍ସ ଭିଡ଼ିଓ ମୋତେ ନେବାର ଥିଲା, ତ ମୁଁ ଭାବିଲି କି ଆଜି ସେଇଟା କରିଦେବା। ଏବେ ବର୍ଷା ବି କମିଯାଇଛି ଆଉ ଖରା ତ ନାହିଁ, କିନ୍ତୁ ଚଳିବ, ଟିକେ ହାଲକା ଫୁଲକା ବ୍ରାଇଟନେସ୍ ଅଛି। ତ ମୁଁ ଯାଉଛି ଆମ ଘର ସାମ୍ନାରେ ଯେଉଁ ହେଇଥିଲା ଚେରି ବ୍ଲୋଜମ୍, ସେଇଠି ଟିକେ ଭିଡ଼ିଓ ନେବାର ଅଛି। ଜଣା ନାହିଁ ଚେରି ବ୍ଲୋଜମ୍ର ହାଲତ କ'ଣ ଅଛି, ସେ ଯାହା ବି ହଉ କମ୍ପ୍ଲିଟ୍ କରିବାର ଅଛି, ତ ସେଇଟା କରିବା। ସେ ଲିଫ୍ଟରେ ଆସୁଛି ରେଡ଼ି ହେଇକି, ଦେଖିବା ତାକୁ କୁଆଡ଼େ ଗଲା, ଆସୁଛି। ତ ତାର କିଛିଟା ଭିଡ଼ିଓ କରିବା, ତାପରେ ଘରକୁ ଯିବା। ଘରେ ଆଜି ଆକ୍ଚୁଆଲି ଟିକେ ପ୍ଲାନ୍ ବନିଛି, ବ୍ରେଡ଼୍ ପକୋଡ଼ା, ଏଗ୍ ଚପ୍ ଏମିତି କିଛି ବନି। ଆସିଗଲେ ମ୍ୟାଡ଼ାମ୍। କେମିତି ଦେଖାହେଉଛି, ତା ଲୁକ୍ କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ପିଉ କେମିତି ଦେଖାହେଉଛି, ମୁଁ ତାକୁ କେମିତି ରେଡ଼ି କରିଛି। ଏଟେ ବୁଲିବୁ, ଥଣ୍ଡା ଲାଗୁଛି ଆକ୍ଚୁଆଲି ବାହାରେ, ଆଉ ତାର ଡ୍ରେସ୍ଟା ହେଉଛି ସ୍ଲିଭଲେସ୍, ତ ତାକୁ ମୁଁ କହିଲି କି ତୋ ଜ୍ୟାକେଟ୍ ପିନ୍ଧିଦେ, ଭିଡ଼ିଓ କରିବା ଟାଇମ୍ରେ ଖାଲି ଜ୍ୟାକେଟ୍କୁ ବାହାର କରିଦେବୁ। ତାପରେ ଭିଡ଼ିଓ କରିକି ଆସିବା ପରେ ଟିକେ ସ୍ନାକ୍ସ ବନେଇବା ଇଭିନିଂ ପାଇଁକି, ତାପରେ ଦେଖିବା। ଦେଖାହେଉଛି ଆଜି ଆକ୍ଚୁଆଲି ବହୁତ ଥଣ୍ଡା ଫଣ୍ଡା ଲାଗୁଛି। ଓକେ, ତ ମୁଁ ଏବେ ଅଛି ବାହାରେ, ଆଉ ଦେଖିପାରୁଥିବେ ଚେରି ବ୍ଲୋଜମ୍, ମୋ ହାତର ଅବସ୍ଥା କ'ଣ ହେଇଛି ଫୁଲ ଝଡ଼େଇକି। ତ ଅଲରେଡ଼ି ସବୁ ଫୁଲ ଆକ୍ଚୁଆଲି ଝଡ଼ି ଯାଉଛି। ଆଉ ଝଡ଼ିଗଲାଣି ଆଉ ବର୍ଷା ହେଇକି ପାଣି ପଡ଼ିଛି। ଏକ ତ ଟେମ୍ପରେଚର ବହୁତ କମ୍ ଅଛି, ଥଣ୍ଡା ଲାଗୁଛି ଖାଲି। ଏଇଠି ତଳେ ସବୁ ଫୁଲ ସବୁ ଝଡ଼ିକି ପଡ଼ିଛି, କିନ୍ତୁ ଭ୍ୟୁ ପୁରା ଜବରଦସ୍ତ, ରାଇଟ୍? ଯିବା ଏବେ ଘରକୁ। ମୋ ହାତର ଅବସ୍ଥା, ଥଣ୍ଡା। ଆମର ଆଜି ଟିକେ ବନେଇବାକୁ ଯାଉଛି ବ୍ରେଡ୍ ପକୋଡ଼ା, ଅଣ୍ଡା ପକୋଡ଼ା ମିକ୍ସ କରିକି ବନେଇବା, ଏଗ୍ ଚପ୍। ସେଥିପାଇଁ ଟିକେ ଆଳୁର ମିକ୍ସଚର୍ ବନେଇଛି ଆଉ ମୁଁ ଟିକେ ବେସନ ଘୋଳ ବନେଇଛି। ଆଉ ଏଠି ଅଣ୍ଡା ଛଡ଼ା ହେଉଛି। ତାପରେ ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ ପିସ୍ ବ୍ରେଡ୍ ଭିତରେ ଆଳୁ ଭରିକି ରଖିଛି ଆଉ ଏଇଠି ଦୁଇଟା ଫ୍ରାଏ, ମାନେ ଗୋଟେକୁ ଦୁଇ ଫାଳ କରାହେଇଛି ଆଉ ସେଇଟା ଫ୍ରାଏ ହେଉଛି। ଆକ୍ଚୁଆଲି ଏଇଟା ଛାଣିବା କଥା, ମୁଁ କିନ୍ତୁ ଛାଣୁନି, ତାକୁ ପ୍ୟାନ୍ରେ ଫ୍ରାଏ କରୁଛି। ତ ଟିକେ ଭଲସେ ଫ୍ରାଏ କରିବାକୁ ପଡ଼ିବ, ନହେଲେ ବେସନ ବେସନଟା ଲାଗିବ କଞ୍ଚା କଞ୍ଚା। ମୋଟା ମୋଟା ବନିଛି, ସେଥିପାଇଁ ତାର ସବୁ ସାଇଡ଼କୁ ବି ଭଲସେ ଭାଜିବାକୁ ପଡ଼ୁଛି। ଏଇଟା ହେଇଗଲାଣି ଏପଟ ସାଇଡ଼ଟା। ଆରପଟ ସାଇଡ଼୍ ଟିକେ ହେଲା ପରେ ତାକୁ ଆମେ ବାହାର କରିଦେବା। ଏଇଟା ହେଉଛି ଆମର ବ୍ରେଡ୍ ପକୋଡ଼ା ରେଡ଼ି। ବ୍ରେଡ୍ ପକୋଡ଼ା କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ଟେଷ୍ଟ କରିକି ଦେଖିବି ଆଉ ମୁଁ ଜାଣିଛି ସିଓର ବହୁତ ୟମି ହେଇଛି। ମୁଁ ତା ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଇଛି। ଯଦି ଭଲ ଦେଖାଯାଉଛି, ଦେନ୍ ପ୍ଲିଜ୍ କମେଣ୍ଟ। ମୁଁ ତାର ରେସିପି ଆଉ ଗୋଟେ ଥର ବନେଇକି ସେୟାର କରିବି।
It looks good.
It looks yummy. Taste କରିକି ଦେଖେ, ଭଲ ଲାଗୁଛି? ୟମି। ଓକେ, ଏବେ ମୁଁ ବନଉଛି ଏଗ୍ ଚପ୍ ପାଇଁକି ଏଗ୍କୁ ରେଡ଼ି କରୁଛି। ଏଠି ଅଛି ଆମର, ଏଥିରେ ଏକେଶ୍ୱର ବାହାର କରିନ।
ଆଡ଼େ ଦିଅ।
ହେଲା, ତାପରେ ଏଇଠୁ ନେବା ଆଳୁ। ଫାଷ୍ଟ ଗାତରେ ଫିଲ୍ କରିବା, ତାପରେ ୟାକୁ ଆମେ ଟୋଟାଲଟାକୁ ଅଣ୍ଡା ବନେଇବା। ଆଉ ସେପଟେ ମୋର ବ୍ରେଡ୍ ପକୋଡ଼ା ବି ବସିଛି। ତା ଭିତରେ ମୁଁ ଅଣ୍ଡା ତକ ରେଡ଼ି କରିଦେବି, ତାପରେ ତାକୁ ବେସନରେ ଟିକେ ଡିପ୍ କରିକି ତାକୁ ଫ୍ରାଏ କରିବା। ରେଡ଼ି? ଓକେ, ୟାକୁ ବେସନରେ ଡିପ୍ କରିକି ଆମେ ଫ୍ରାଏ କରିବା। ଏଇଟା ହେଉଛି ଆମର ଏଗ୍ ଚପ୍ ରେଡ଼ି ହେଇଯାଇଛି। କୋଉଟା ଦେଖେଇବି, କୋଉଟା ଦେଖିବି? ଏଇଟା ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଏଗ୍ ଚପ୍ଟା। ମୁଁ ଆକ୍ଚୁଆଲି ବେସନର ଗୋଳଟା ଟିକେ କମ୍ ରଖିଥିଲି, ତ ସେଥିପାଇଁ ଏମିତି ଦେଖାହେଉଛି। ଆଉ ତାକୁ ମୁଁ ସାଲୋ ଫ୍ରାଏ କରିଥିଲି। ତାକୁ ପୁରା ତେଲରେ ଡିପ୍ ଫ୍ରାଏ କଲେ ହିଁ ବେଟର୍, ଲୁକ୍ଟା ବେଟର୍ ଆସେ। କିନ୍ତୁ ଏମିତି ତ ମୋତେ ତ ଠିକ୍ଠାକ୍ ଲାଗୁଛି। ଦେଖିବା ଆମର କେମିତି ବନିଛି। ଓ, ଗରମ। ଥଣ୍ଡା ବାଲାଟା ଦେଖା।
ନେଲ ଝିଅ। ଗିନା ଆଣ। ଏଇଠି ଗିନା, ଏଇଠି ଗିନା।
ୟମି।
ଏଇଠି ଗିନା ନିଅ।
ଆମେ ବନେଇବା ଟିକେ ମସଲା କୋଲ୍ଡ ଡ୍ରିଙ୍କ। ରେଡ଼ି। ଜଲ୍ଦି ଜଲ୍ଦି ପିଇକି ସାରିଦିଏ, ସମସ୍ତେ ମାଡ଼ି ଆସିଲେଣି। ଓକେ, ଆମର ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ
ସେ ବି ଦେଇ ପଡ଼ିଲାଣି ମଝିରେ।
ଓକେ, ପୁଣି ଦେଖା ହବ କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
Bye bye, see you tomorrow.